Hi guys, welcome to back to my YouTube channel. ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ GB blogs OD 01। ତ ଫ୍ରେଣ୍ଡ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିର ଶୁଭେଚ୍ଛା। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ସାନ ଭାଇ ଭାବି ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ରହିଛି ମକର ସଂକ୍ରାନ୍ତିର କିଛି ଛୋଟିଆ ମୋଟିଆ ମିନି ବ୍ଲଗ୍ ଆମେ ପକେଇବା। ତ ଫ୍ରେଣ୍ଡସ୍, ଚାଲ ଏକା ଡାଇରେକ୍ଟ ମକରରେ ଦେଖାହେବ।
ହ୍ୟାଲୋ, ଏ କିସ ଭିଡିଓ କିସ କରୁଛି?
ମାଡ଼ ଖାଇବୁ।
ହାଇ, ହ୍ୟାଲୋ।
ତମର ତ କେଟା?
ନା। 31 ସେଟା ମୁଁ ଦେ, ଆଉ ଗୋଟେ ଖେଞ୍ଚିମି ସେଟା କାର। ତ ଚାଲ। 31। ଦେଖନ୍ତୁ, ଏମିତି କିଛି ରହିଛି।
হাতে লাগে কাঁটা, গোলাপ ফুল তুলতে গেলে হাতে লাগে কাঁটা। শুভলক্ষ্মী ভ্যারাইটি স্টোর চলে গেলে মনে পাবেন।
ବୁହା ହଉଛି ପଛର।
ଆଗ୍ରହ ଅଛି।
ବୋଉ ସେପଟର ଗଳି, ବୋଉ ସେଇଠି ଅଛି। ଚାଲ ଭାଇ। କିସ ହେଇଛି? କିସ ହେଇଛି? କିସ ହେଇଛି?
कोई भी सामान लीजिए।
ଉଞ୍ଚା ବୁଲି ଚାଲ, ଉଞ୍ଚା ବୁଲି ଚାଲ, ଉଞ୍ଚା ବୁଲ, ଦୁମ ବୁଲ, ଚାଲ।
ताका झांकी कीजिए और कोई भी लेकर जाइए।
ଚାଲ। ଚାଲ, ଠିକ ଅଛି। ହଁ, ଚାଲ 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 ଚାଲ। ହଁ, ସେଠି ଆଣିବା। ହଁ।
ମା କାଳୀ ଗିଫ୍ଟ ହାଉସ୍ ଏখানে রয়েছে।
ଆଉ ଅଲଗା ନାହିଁ ତ? ମାନେ ଏଇଠି କାନ ଏଇଠି ବଡ଼ା ଆଉଳି ଥିବ।
এই 30 টাকা জিনিস।
ବଡ଼ା ଆଉଳ ଆଣିବା। ହଁ, ବଡ଼ା ଆଉଳି ଥିବ।
ମା, ମାଉସୀ, ଭଉଣୀ ମାନେ ଛିଡ଼ା ହେଇ କଣ ଭାବୁଛନ୍ତି?
ଦେଖନ୍ତୁ, ଏମିତି କିଛି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତ ନେଇପାରନ୍ତି।
ଏଇଠି କିଣନ୍ତୁ, ମା କାଳୀ ଗିଫ୍ଟ ହାଉସ୍ ଏଇଠି ଅଛି। ବାପର ଘରର ବୋଉ ଭଲ, ଶ୍ୱଶୁର ଘରର ଶାଳୀ। ମା କାଳୀ ଗିଫ୍ଟ ହାଉସକୁ ନ ଆସିଲେ ହଁ, ଇଆଡ଼େ ଆସନ୍ତୁ। ହରେକ ମାଲ 30 ଟଙ୍କା। এখানে চলে আসুন, হরেক মাল 30 টাকা। ভালো ভালো জিনিস এখানে পাচ্ছেন, ভালো ভালো ଜିନିଷ ଏଇଠି ରହୁଛି। ମା କାଳୀ ଗିଫ୍ଟ ହାଉସ୍ ଏଇଠି ରହୁଛି।
ଆପଣମାନେ ତ ଦେଖିଲେ ମେଳାଟି କେମିତି ଭ୍ୟୁ ଅଛି ଆଉ ସମସ୍ତଙ୍କ ରିଆକ୍ସନ୍ ନେବାଟା ପୁରା ମସ୍ତ, କାହିଁକିନା ଭାଇ ମୁଁ ଏକଲା ହିଁ ଭିଡ଼ିଓ କରୁଛି ନା ସେଠି, ତ ବ୍ଲଗ୍ଟା ମୁଁ ସେଇଠି ଚାଲୁ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ। ଆଉ ଗୋଟିଏ କଥା, ତ ଫ୍ରେଣ୍ଡ, ମୁଁ ଯେତିକ ମାନେ ଚାରିଟା ଗଛ ଆଣିଥିଲି, ସାଇଜ୍ ଗଛ, ସେ ଚାରିଟା ଗଛ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ମୁଁ ଏବେ ପୁରା ଲଗେଇ ସାରିଲିଣି, ଏବେ ଯେ ଜଷ୍ଟ ଲଗେଇଲି। ଦେଖନ୍ତୁ, ଇଏ ଗୋଟେ ଅଛି, ଇଏ ଗୋଟେ ଏପଟରେ, ଆଉ ଗୋଟେ ଏପଟରେ, ଏଟା ଗୋଟେ, ଆଉ ଏଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ। ତ ମୋଷ୍ଟ ମୁଁ ଚାରିଟା ଆଣିଥିଲି। ତ ଦେଖନ୍ତୁ, ଏମିତି କିଛି ଆହୁରି ଲଗେଇବି ଆଣିକି ପଟରେ, ସେଥିପାଇଁ ଆଗେ ଚାରିଟା ମୁଁ ଲାଇନ୍ କରି ଲଗେଇଲି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ବାଏ।